ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳର ପ୍ରଭୁଙ୍କର ଉତ୍ତମ ଦାନ। ଆମେମାନେ ଆଜି ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦେବା। ଶୁଭ ସକାଳେ ପ୍ରଭୁ ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଆସିଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ଆଖି ବୁଜନ୍ତୁ। ଆମେ ଛୋଟ ପ୍ରାର୍ଥନା କରିକି ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଦେଖିବାର ପିତା ପରମେଶ୍ୱର ଅଟ। ପିତା ପରମେଶ୍ୱର, ପବିତ୍ର ଆତ୍ମା, ମୋତେ ଏହି ସମୟରେ ତୁମେ ଏଇ ବାକ୍ୟ କହିବାକୁ ତୁମର ଶକ୍ତି ଆଉ ବଳ, ତୁମର ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ତୁମର ଜ୍ଞାନ ଅନୁସାରେ, ତୁମର ଆତ୍ମା ଅନୁସାରେ, ତୁମର ବଳରେ ଶକ୍ତିରେ ମୋତେ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ହେ ପିତା ପରମେଶ୍ୱର, 2 ଗୁଣ ଅଭିଷେକ, 7 ଗୁଣ ଅଭିଷେକରେ ମୋତେ ଦିଅନ୍ତୁ। ଏ ବାକ୍ୟ କହିବା ବେଳେ ତୁମ ପିତା ପରମେଶ୍ୱର, ଏଇ ବାକ୍ୟ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ସାଥିରେ ଆପଣମାନେ ଶୁଭ ସକାଳରେ ପ୍ରତ୍ୟେକ ଲୋକମାନଙ୍କ ସାଥିରେ ସମ୍ମୁଖରେ ମୁଖାମୁଖିରେ କଥା ହୋଇକି ପ୍ରତ୍ୟେକ ଲୋକଙ୍କୁ ତାଙ୍କୁ ଆଶୀର୍ବାଦ ଆଉ ଦୀବନା ଦିଅ। ଯୀଶୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକରେ ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆପଣଙ୍କୁ ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି। ଆସିବା ପିତା ପରମେଶ୍ୱରଙ୍କ ସନ୍ଧିକି ଆପଣମାନଙ୍କୁ ମଧ୍ୟ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବାକୁ ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଜିର ପ୍ରସଙ୍ଗ କ'ଣ ବେଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଯୀଶୁ କେଉଁ ବ୍ୟକ୍ତିମାନଙ୍କୁ ଦୟା କରିବେ? ଯୀଶୁ କେଉଁ ବ୍ୟକ୍ତିମାନଙ୍କୁ ଦୟା କରିବେ? ଆଜିର ପ୍ରସଙ୍ଗ ଅନୁସାରେ ଆମେ କଥା ହେବା, ଯୀଶୁ କେଉଁ ବ୍ୟକ୍ତିମାନଙ୍କୁ ଦୟା କରିବେ। ଆମେମାନେ ଜାଣିନଥିବା ସମୟରେ ବା ପ୍ରଭୁଙ୍କୁ ଆମେ ଗ୍ରହଣ କରିନଥିବା ସମୟରେ ଆମେମାନେ କହୁଥିଲୁ ଯେ ପ୍ରଭୁ ସମସ୍ତଙ୍କୁ ଆଦର କରନ୍ତି ବା ସମସ୍ତଙ୍କୁ ପ୍ରେମ କରନ୍ତି ବା ସମସ୍ତଙ୍କୁ ଦୟା ଦେଖାନ୍ତି ବୋଲିକି ଆମେମାନେ ସେଇ ସମୟରେ ଆମେ କହୁଥିଲୁ। ସତ୍ୟ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରିନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସତ୍ୟ ପରମେଶ୍ୱର ସମସ୍ତ ଲୋକମାନଙ୍କୁ ପ୍ରେମ କରୁନାହାନ୍ତି, ଦୟା ଦେଉନାହାନ୍ତି ବା ଆଦର କରୁନାହାନ୍ତି। ହେଲେ କେଉଁମାନଙ୍କୁ ପ୍ରେମ କରନ୍ତି ବେଲେ ଧ୍ୟାନ ଦେଇକି ଶୁଣନ୍ତୁ ପ୍ରଭୁଙ୍କର ବାକ୍ୟ। ଏ ବାକ୍ୟ ତୁମେମାନେ ଶୁଣିବା ନିମନ୍ତେ ତୁମର ପରିବାରକୁ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ ଗ୍ରହଣ ଦିଅନ୍ତୁ। ହାଲେଲୁୟା। କେଉଁ ବ୍ୟକ୍ତିକି ପ୍ରଭୁ ତାଙ୍କର ଆଶୀର୍ବାଦ ଦିଅନ୍ତି ବା ଦୟା କରନ୍ତି ଆମେ ଜାଣିବାକୁ ପଡ଼ିବ। ସର୍ବପ୍ରଥମେ ମୁଁ ବାକ୍ୟ କହୁଛି, ବାକ୍ୟ ଧ୍ୟାନ ଦିଅନ୍ତୁ, ଖୋଲନ୍ତୁ ବାକ୍ୟ ବାଇବଲ। ହିତୋପଦେଶକ 28 ଅଧ୍ୟାୟ 13 ପଦରେ ଲେଖାଯାଇଥିବା ଗୋଟିଏ ଛୋଟ ଶବ୍ଦ ଆଉ ବାକ୍ୟ ପ୍ରଭୁ ଦେଖନ୍ତୁ, ମୁଁ ପଢ଼ୁଛି। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଆପଣା ଅଧର୍ମ ଆଚ୍ଛାଦନ କରେ ନାହାନ୍ତି, ଯେଉଁମାନେ ଆପଣା ଅଧର୍ମ ଆଚ୍ଛାଦନ କରେ, ତାର ଅର୍ଥ ହେଉଛି ପ୍ରେମନା ପ୍ରଭୁଙ୍କର ଅଧର୍ମର ଅର୍ଥ ହେଉଛି ପାପ। ତାଙ୍କ ଅଧର୍ମକୁ ପାପକୁ ଯେଉଁମାନେ ଛାଡ଼ୁନାହାନ୍ତି ସେମାନେ କେବେ ବି ପ୍ରଭୁଙ୍କର ଆଦର ପାଇବେ ନାହିଁ କି ପ୍ରଭୁଙ୍କର ସ୍ନେହ ପାଇପାରିବେ ନାହିଁ, ପ୍ରଭୁଙ୍କର ପ୍ରେମ ପାଇପାରିବେ ନାହିଁ, ପ୍ରଭୁଙ୍କର ଦୟା ପାଇପାରିବେ ନାହିଁ। କ'ଣ ପାଇଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ଧର୍ମର ପ୍ରଭୁ, ମୋ ପ୍ରଭୁ ପବିତ୍ର ଅଟନ୍ତି। ପ୍ରଭୁ ଯଦି ପବିତ୍ର ପ୍ରଭୁ ହୁଅନ୍ତି, ତାଙ୍କର ପିଲାମାନେ କେମିତି ହୁଅନ୍ତି? ପବିତ୍ର ହୁଅନ୍ତି ବା ଧାର୍ମିକ ହୁଅନ୍ତି। ପ୍ରଭୁ କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିରେ ବା ମୋରି ପାଖରେ ତାକୁ ସ୍ୱୀକାର କରିକି ଛାଡ଼ୁଛନ୍ତି, ସେଇ ପାପ ଅଧର୍ମକୁ ସ୍ୱୀକାର କରୁଛନ୍ତି, ସେମାନଙ୍କୁ ମୁଁ ମଙ୍ଗଳ କରୁଛନ୍ତି। ଆସନ୍ତୁ ପଢ଼ିବା ଏଇ ବାକ୍ୟ 13 ପଦରେ। ମୁଁ ଆଉଥରେ ପଢ଼ି ଦେଖନ୍ତୁ, ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇପାରିବ। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଦୟା ପାଇପାରିବା ଲୋକମାନେ ଯେଉଁମାନେ ତାଙ୍କର ହୃଦୟରେ ଥିବା ପାପ, ଯେଉଁମାନଙ୍କ ହୃଦୟରେ ଥିବା ଅଧିକ ଅଧର୍ମ, ସେମାନେ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସ୍ୱୀକାର କରୁଛନ୍ତି ସେମାନେ ଦୟା ପାଇପାରୁଛନ୍ତି। କେଉଁମାନେ ଦୟା ପାଇପାରିବେନି ବ୍ୟକ୍ତିମାନଙ୍କ ମଧ୍ୟ ମୁଁ କହୁଛି, ଯେଉଁମାନେ ତାଙ୍କର ହୃଦୟରେ ଅଧର୍ମ ରଖୁଛନ୍ତି, ପାପ ରଖୁଛନ୍ତି, ଲୋକ ଦୃଷ୍ଟି ରଖୁଛନ୍ତି, ଲୋକ ଆଲୋଚନା ଥାଉଛି, ସେମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କର ଦୟା, ପ୍ରେମ ଆଉ ଆଦର ପାଇପାରିବେ ନାହିଁ। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ଯେଉଁମାନେ ତାକୁ ସ୍ୱୀକାର କରିକି ପ୍ରଭୁଙ୍କ ସନ୍ନିଧିରେ ଛାଡ଼ୁଛନ୍ତି, ସେମାନେ ପ୍ରଭୁଙ୍କର ଆଦର ପାଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଦ୍ୱିତୀୟ ବିବରଣ 30 ଅଧ୍ୟାୟ 15 ପଦରେ ଲେଖା ହେଇଥିବା ଦ୍ୱିତୀୟ ବିବରଣ 30 ଅଧ୍ୟାୟ 15 ପଦରେ ଲେଖାଯାଇଥିବା ଦେଖନ୍ତୁ, ପଢୁଛି। ଦେଖ, ଆଜି ମୁଁ ତୁମକୁ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାରି ଗୋଟି ଶବ୍ଦକୁ ଆମ ଆଗରେ ଛାଡ଼ିଛନ୍ତି, ଆମ ସମ୍ମୁଖରେ କହୁଛନ୍ତି ଚାରିଟି ଶବ୍ଦ। ପ୍ରଥମ ହେଉଛି ଜୀବନ, ସେକେଣ୍ଡ ପଏଣ୍ଟ ହେଉଛି ମରଣ, ଥାର୍ଡ ପଏଣ୍ଟ ମଙ୍ଗଳ, ଫୋର୍ ପଏଣ୍ଟ ଅମଙ୍ଗଳ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ତୁମେମାନେ ଯଦି ତୁମର ପାପ ସ୍ୱୀକାର କରିକି ନିତ୍ୟ ଜୀବନ ପାଇବାକୁ ହେଲେ ପ୍ରଭୁ ତୁମକୁ ନିତ୍ୟ ଜୀବନ ଦେବେ। ନିତ୍ୟ ଜୀବନ ପାଇବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମର ହୃଦୟରେ ଥିବା ପ୍ରତି ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ତାପରେ ତୁମେ ନିତ୍ୟ ଜୀବନ ପାଇପାରିବ। ପ୍ରଭୁଙ୍କ ଲୋକମାନେ, ନିତ୍ୟ ଜୀବନ ପାଇଲା ପରେ କ'ଣ ହେଉଛି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ନିତ୍ୟ ଜୀବନ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସାଥିରେ ରହିପାରିବ, ତୁମକୁ ମରଣ ନାହିଁ। ଅନେକ ଲୋକମାନେ କହୁଛନ୍ତି, ଭାଇ, ସେଇ ପାଷ୍ଟର ସେ ମରିଯାଇଛନ୍ତି, ସେଇ ସେବକମାନେ ମରିଯାଇଛନ୍ତି। ଶାରୀରିକ ଭାବରେ ତାଙ୍କେ ମରଣ ମୃତ୍ୟୁ ହେଉଛନ୍ତି, ଆତ୍ମିକ ଭାବରେ ପ୍ରଭୁଙ୍କ ନିକଟରେ ବା ପ୍ରଭୁଙ୍କ ପାର୍ଶ୍ୱରେ, ପ୍ରଭୁଙ୍କ ସାଥିରେ ତାଙ୍କେ ସଦା ସର୍ବଦା ତାଙ୍କେ ନିତ୍ୟ ଜୀବନ ପାଇକି ରହୁଛନ୍ତି। ହାଲେଲୁୟା। ଦୁଇ ପଦ କହୁଛି ମରଣ ବିଷୟରେ। ତୁମେ ଯଦି ପ୍ରଭୁଙ୍କ ନିକଟରେ ତୁମ ପାପ ସ୍ୱୀକାର କରିପାରିବ ନାହିଁ, ପାପ ଛାଡ଼ିପାରିବ ନାହିଁ, ତୁମେ ମାନେ ମରଣ ପାଇପାରିବ। ତୁମ ଇଚ୍ଛା। ପ୍ରଭୁ କହୁଛନ୍ତି, ଚାରିଟା ଜିନିଷ ମୁଁ ତୁମ ଆଗରେ ରଖିଛି, ତୁମେ ଯୋଉଟା ତୁମେ ଯେମିତି ପାଇପାରିବ। ପ୍ରଭୁ ଜବରଦସ୍ତି କରୁନାହାନ୍ତି ତୁମେ ନିତ୍ୟ ଜୀବନ ପାଅ ବୋଲିକି, କି ମରଣ ନିଅ ବୋଲିକି, ମଙ୍ଗଳ ପାଅ ବୋଲିକି, ଅମଙ୍ଗଳ ନିଅ ବୋଲିକି। ତୁମର ଇଚ୍ଛା ଅନୁସାରେ ତୁମେ ମାଗିପାର। ଇଏ ମରଣ ନିତ୍ୟରେ ଅଗ୍ନିକୁଣ୍ଡରେ ଜଳୁଥିବା ଗୋଟେ ଆତ୍ମା। ମରଣ କେମିତି ଆମେ ଅଗ୍ନିକୁଣ୍ଡରେ ପଡୁଛି ଆଉ ମରଣ କେମିତି ଆମେ ପାଉଛୁ? ମରଣର ଅର୍ଥ ହେଉଛି ଆମେ ପ୍ରଭୁଙ୍କ ସନ୍ନିଧିରେ ତାଙ୍କର ପାପ ସ୍ୱୀକାର ନ କରି କରିକି ଆମମାନଙ୍କ ସ୍ୱୀକାର କରିବାକୁ ପଡ଼ିବ, ପାପ ପ୍ରଭୁଙ୍କ ସନ୍ନିଧିରେ ଛାଡ଼ିବାକୁ ପଡ଼ିବ। ଯେ ନ ଛାଡ଼ିଲା ବ୍ୟକ୍ତି ବି ରହିଲେ ଆମେ ନିତ୍ୟ ନରକ କୁଣ୍ଡରେ ଆମେ ପଡ଼ିଯିବା। ଯୁଗ ଯୁଗ ଧରିକି ଆମେ ନରକ କୁଣ୍ଡରେ ଘାଣ୍ଟି ହେଉଥିବା। 3 ନମ୍ବର କହୁଛି ମଙ୍ଗଳ। ଯଦି ମଙ୍ଗଳ, ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର ଆଦର ପାଇବାକୁ ହେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ପ୍ରଭୁଙ୍କ ସନ୍ନିଧିରେ ତୁମର ପାପ ସ୍ୱୀକାର କରିବାକୁ ପଡ଼ିବ।
ତୁମର ପାପ ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ସ୍ୱୀକାର ପ୍ରଭୁଙ୍କ ସନ୍ନିଧିରେ ପାପ ଛାଡ଼ିବାକୁ ପଡ଼ିବ। ଛାଡ଼ିଲା ପରେ ତୁମ ଜୀବନରେ ମୋ ପ୍ରଭୁ ଆଜି ମଙ୍ଗଳ, ଆଦର ଆଉ ପ୍ରେମ ଆଉ ଦୟା ଦେବେ ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଏଇ ଜାଗାରେ ଆଉ ଗୋଟିଏ ଅମଙ୍ଗଳ। ପ୍ରତ୍ୟେକ ଜୀବନରେ ଅମଙ୍ଗଳ କାହିଁକି ପାଉଛନ୍ତି? ଅମଙ୍ଗଳର ଅର୍ଥ ହେଉଛି ଆମେ ପ୍ରଭୁଙ୍କ ଦୟା କ'ଣ ପାଇଁ ପାଇପାରୁନୁ? ଆମ ଜୀବନରେ ଅମଙ୍ଗଳ କାହିଁକି ହେଉଛି? ଆଶୀର୍ବାଦ ଆମେ କାହିଁକି ପାଇପାରୁନୁ? ପ୍ରଭୁଙ୍କର ପ୍ରେମ ଆମ ସାଥିରେ କାହିଁକି ରହୁନି? ପ୍ରଭୁ ଆମମାନଙ୍କୁ ଆଦର କ'ଣ ପାଇଁ କରୁନାହାନ୍ତି? ହେଲେ ପ୍ରେମରା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ପାପ ଅଛି, ଅଧର୍ମ ରଖିଛ ତୁମେ। ସେଇ ରଖିଲା ସମୟ ବାକ ମୁଁ ତୁମମାନଙ୍କୁ ଅମଙ୍ଗଳ କରିବି, ମଙ୍ଗଳ ପାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରତ୍ୟେକ ଲୋକମାନେ ଆଉ ମଙ୍ଗଳ ପାଇବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିକଟ ତୁମେ ତୁମର ପାପ ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ହାଲେଲୁୟା। ଏବେ ଆମେ ଆଉ ଗୋଟେ ବାକ୍ୟକୁ ଯିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ବିବରଣ 30ର 1ରୁ 19 ତକ ପଢ଼ିବା। ମୁଁ ତୁମ ସମ୍ମୁଖରେ ଏହି ଯେଉଁ ଆଶୀର୍ବାଦ ଶାପ ଥୋଇଲି, ସେସବୁ ଯେତେବେଳେ ତୁମ୍ଭେ ପ୍ରତି ଘଟିବ, ସେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ଗୋଷ୍ଠୀୟ ଲୋକମାନଙ୍କ ମଧ୍ୟକୁ ତୁମକୁ ତଡ଼ି ଦେଇଛନ୍ତି, ସେମାନେ ମଧ୍ୟରେ ଥାଇ ଯେବେ ତୁମେ ସେସବୁ ସ୍ମରଣ କରିବ। ହାଲେଲୁୟା। ଆଉ ଥରେ ପଢ଼ୁଛି, ଶୁଣନ୍ତୁ। ମୁଁ ତୁମ ସମ୍ମୁଖରେ ଏହି ଯେଉଁ ଆଶୀର୍ବାଦ ଓ ଶାପ ଥୋଇଲି। ପ୍ରଭୁ ପ୍ରତି ମଣିଷମାନଙ୍କୁ ଦୁଇଟା ରଖିଛନ୍ତି, ଗୋଟିଏ ଆଶୀର୍ବାଦ ରଖିଛନ୍ତି ଆଉ ଗୋଟିଏ ଶାପ ଥଇଲି ରଖିଛନ୍ତି। ସାପ ଥଇଲିର ଅର୍ଥ ହେଉଛି ଅଧର୍ମ ରଖିଛନ୍ତି। ସେସବୁ ଯେତେବେଳେ ତୁମ ପ୍ରତି ଘଟିବ, ସେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ଗୋଷ୍ଠୀୟ ଲୋକମାନଙ୍କୁ ମଧ୍ୟ ତୁମକୁ ତଡ଼ି ଦେଇଛନ୍ତି, ସେମାନେ ମଧ୍ୟ ଥାଇ ଦେବେ, ତୁମେ ସେସବୁ ସ୍ମରଣ କରିବ। ପ୍ରଭୁ କହୁଛନ୍ତି, ତୁମେ ଯଦି ଆଶୀର୍ବାଦ ପାଇବାକୁ ହେଲେ ତୁମର ଅଧର୍ମ ଆଉ ପାପକୁ ସ୍ୱୀକାର କରି ଛାଡ଼ିବାକୁ ପଡ଼ିବ। ଯଦି ତୁମମାନେ ନାଇଁ ଛାଡ଼ିବିନି ବେଲେ ତୁମେମାନେ ଆଶୀର୍ବାଦ ପାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 19ରେ ଗୋଟେ କଥା ଲେଖା ହେଇଛି, ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ମୃତ୍ୟୁକୁ ସାକ୍ଷୀ ରଖି କହୁଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଲି। ଏ ନିମନ୍ତେ ତୁମେ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ଜାଗାରେ ମଧ୍ୟ କହୁଛନ୍ତି ପ୍ରଭୁ ଆମମାନଙ୍କ ପ୍ରତିକୂଳ ସ୍ୱର୍ଗ ଆଉ ମୃତ୍ୟୁକୁ ସାକ୍ଷୀ କରି କହୁଛନ୍ତି ଯେ ମୁଁ ତୁମ ସମ୍ମୁଖରେ ଜୀବନ, ଆମ ସମ୍ମୁଖରେ ଜୀବନ ରଖିଛନ୍ତି ଆଉ ମରଣ ରଖିଛନ୍ତି। ତାର ଅର୍ଥ ହେଉଛି ଜୀବନର ଅର୍ଥ ଆଶୀର୍ବାଦ, ମରଣ ହେଉଛି ଅଭିଶାପ ରଖିଲି। ତୁମେ ଆମର ଯେଉଁ ଯାକ ତୁମ ଇଚ୍ଛା ଅନୁସାରେ ପାଇପାର। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଏହି ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସମାପ୍ତ କରିବାକୁ ଯାଉଛି, ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ତୁମେ ଆଶୀର୍ବାଦ ପାଇବାକୁ ହେଲେ ତୁମର ଜୀବନରେ ପାପ ଆଉ ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ପାପ ଅଧର୍ମ ନ ଛାଡ଼ିବା ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କର ଆଶୀର୍ବାଦ, କୃପା ଆଉ ଦୟା, ପ୍ରେମ ଆଉ ଆଦର ପାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ନିତ୍ୟ ଜୀବନକୁ ଯିବାକୁ ହେଲେ, ନିତ୍ୟ ଜୀବନ ପାଇବାକୁ ହେଲେ ଆମେମାନେ ଏଇ ଅଭିଶାପ, ଆମେ ପାପ ଛାଡ଼ିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଆଦର, କୃପା, ଅନୁଗ୍ରହ ପାଇବାକୁ ହେଲେ ଆମେମାନେ ପ୍ରଭୁଙ୍କ ସମ୍ମୁଖରେ ଆମେମାନେ ଆମର ପାପ ଆଉ ଛାଡ଼ିବାକୁ ପଡ଼ିବ, ଅଧର୍ମ ଛାଡ଼ିବାକୁ ପଡ଼ିବ। ଆମେ ନିତ୍ୟ ଜୀବନକୁ ଯାଇପାରିବା। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆସ୍ୟ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ତୁମ ନାମରେ ମୁଁ ପ୍ରାର୍ଥନା କରୁଛି, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଏହି ସମୟରେ ମୋତେ ବାକ୍ୟ କହିବାକୁ ମୋତେ ତୁମେ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ମୋ ପାଟିରେ ଆପଣଙ୍କର କଥା ରଖିଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି। ମୋତେ ଦୁଇ ଗୁଣ